ଢେଙ୍କାନାଳରେ ନକଲି ତହସିଲଦାର ଗିରଫ। ମେଟାଲ ବୋଝେଇ ଟ୍ରକ୍ ଠାରୁ ଚାନ୍ଦା ଆଦାୟ କରୁଥିବା ବେଳେ ଧରାପଡ଼ିଲେ ଦୁଇ ଦୁର୍ବୃତ୍ତ। ଗୋଟିଏ ଦିନରେ ଟାଉନ ଥାନାକୁ ବଡ଼ ସଫଳତା। ନିଜକୁ ତହସିଲଦାର ଓ ପରିବହନ ଅଧିକାରୀ ପରିଚୟ ଦେଇ ଲୋକମାନଙ୍କଠାରୁ ଜରିମାନା ଆଦାୟ କରୁଥିବା ଅଭିଯୋଗରେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ଟାଉନ ପୋଲିସ। ସୂଚନା ମୁତାବକ, ଗତକାଲି ରାତି 10:30 ସମୟରେ ଢେଙ୍କାନାଳ କଲେଜ ବାଇପାସ୍ କାଠଗଡ଼ା ନିକଟସ୍ଥ ରାସ୍ତାରେ ଜଗତସିଂହପୁର ଯାଉଥିବା ଗୋଟିଏ ମେଟାଲ ବୋଝେଇ ଟ୍ରକ୍ ତିନି ଜଣ ବ୍ୟକ୍ତି ଅଟକାଇଥିଲେ। ଟ୍ରକ୍ ଅଟକିଲା ପରେ ଉକ୍ତ ବ୍ୟକ୍ତିମାନେ ନିଜକୁ ତହସିଲଦାର ଓ ପରିବହନ କର୍ମଚାରୀ ଭାବେ ପରିଚୟ ଦେଇ ଗାଡ଼ିର ତଲାସି କରିବା ସହ ମାଲିକ ରାମଚନ୍ଦ୍ର ପଟ୍ଟନାୟକଙ୍କୁ ଟଙ୍କା ମାଗିଥିଲେ। ରାମଚନ୍ଦ୍ର ଟଙ୍କା ଦେବାକୁ ମନା କରିଦେଇଥିଲେ। ଟଙ୍କା ନ ମିଳିବାରୁ ଉକ୍ତ ବ୍ୟକ୍ତି ତିନି ଜଣ ରାମଚନ୍ଦ୍ରଙ୍କୁ ମାଡ଼ ମାରିଥିଲେ। ଏହି ସମୟରେ ରାତିରେ ପେଟ୍ରୋଲିଂ କରୁଥିବା ପିସିଆର୍ ଗାଡ଼ି ସେଠାରେ ପହଞ୍ଚିଥିଲା। ପିସିଆର୍କୁ ଦେଖି ଉକ୍ତ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ସେଠାରୁ ଚମ୍ପଟ ମାରିଥିଲେ ତ ଜଣକୁ ଧରିବାରେ ସକ୍ଷମ ହୋଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାମଚନ୍ଦ୍ରଙ୍କୁ ଧରିବା ସହ ତଦନ୍ତ ଆରମ୍ଭ କରିଦେଇଥିଲେ। ପୋଲିସ ହାତରେ ଧରାପଡ଼ିଥିବା ବ୍ୟକ୍ତିର ବୟାନ ଆଧାରରେ ପୋଲିସ ଆଜି ଆଉ ଜଣକୁ ଗିରଫ କରିଛି। ନିଜକୁ ନକଲି ଅଧିକାରୀର ପରିଚୟ ଦେଇ ଗିରଫ ହୋଇଥିବା ଦୁଇ ଜଣ ହେଉଛନ୍ତି ସିଆରିଆ ଗ୍ରାମର ଅଶ୍ୱିନୀ ଧଳ ଓ କାଳୁ ସହିତ ପୋଲିସ ସେମାନଙ୍କର ବୋଲେରୋ ଗାଡ଼ିକୁ ଜବତ କରିଛି। ତାର ନମ୍ବର OD 06 G 1270। ତେବେ ଏମାନଙ୍କର ଅନ୍ୟ ଜଣେ ସାଥୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ ନମିତା ନାୟକ ସୂଚନା ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲାର ହାଇୱେ ପେଟ୍ରୋଲିଂ ଟିମ୍ କାଲି ଯେତେବେଳେ ଆମେ 10ଟାରୁ ଷ୍ଟାର୍ଟିଂ କଲୁ ଆମର ପେଟ୍ରୋଲିଂ କରି କରି ଆସିବା ସମୟରେ ଆମେ ଏଠି ଯେତେବେଳେ ଦେଖିଲୁ ଗୋଟେ ଗାଡ଼ି, ସେଥିରେ ଷ୍ଟୋନ୍ ଲୋଡ଼େଡ଼ ଏବଂ ତାକୁ ଗୋଟେ ବୋଲେରୋରେ ତିନି ଜଣ ଆସିକରି ଆଟାକ୍ କରୁଛନ୍ତି। ଆଟାକ୍ କଲା ପରେ ସେ ଚିତ୍କାର ଶୁଣି ଆମେ ଗାଡ଼ି ତୁରନ୍ତ ସେଠି ରଖି ଆମେ ତାଙ୍କୁ ସେମାନଙ୍କୁ କ୍ୟାପଚର୍ କରିବାକୁ ଚେଷ୍ଟା କଲୁ। ତେଣୁ ଦୁଇ ଜଣଙ୍କୁ ଆମେ କ୍ୟାପଚର୍ କଲୁ, ଆଉ ଜଣେ ଜଙ୍ଗଲ ରାସ୍ତା ଦେଇ ଫେରାର ହେଇଗଲା। ତାଙ୍କୁ ଯେତେବେଳେ ଆମେ ପଚରା ଉଚରା କଲୁ, ସେ ଡ୍ରାଇଭରକୁ ତାକୁ ମାରାତ୍ମକ ଆକ୍ରମଣ କରି ତା ନାକରୁ ରକ୍ତାକ୍ତ କରିଦେଇଥିଲେ। ହେଠୁ ତାକୁ ରୋକିବାର ଉଦ୍ଦେଶ୍ୟ ସେମାନଙ୍କର ଥିଲା, ମାନେ ନକଲି RTO ଏବଂ ତହସିଲଦାର ହୋଇ ସେମାନେ ତାଙ୍କ କାଗଜପତ୍ର ନେଇ ତାକୁ ଚାନ୍ଦା କରିବା ଉଦ୍ଦେଶ୍ୟରେ ସେମାନେ ଗାଡ଼ିକୁ ରୋକିଥିଲେ। ତା ସାଥ ସାଥ ଆମେ ତୁରନ୍ତ ତାଙ୍କୁ ସେମାନଙ୍କୁ ରଖି IIC ମ୍ୟାଡ଼ାମକୁ ଆମେ ଟେଲିଫୋନ୍ କଲୁ ଏବଂ ତାଙ୍କର ଟିମ୍ ଆସିଗଲେ। ଆସିବା ପରେ ସେମାନଙ୍କୁ ଆମେ ଗାଡ଼ି ସହିତ ବୋଲେରୋ ଏବଂ ଟ୍ରକ୍ ଲୋଡ଼େଡ଼ ଷ୍ଟୋନ୍ ତାଙ୍କୁ ହ୍ୟାଣ୍ଡ ଓଭର କରୁ। ସେମାନେ ଆମର ଟାଉନ୍ PSକୁ ନେଇକରି ଚାଲିଗଲେ ଫର୍ ଇନଭେଷ୍ଟିଗେସନ୍ ପାଇଁ।
ଢେଙ୍କାନାଳରୁ ବୁଲୁ ନାୟକଙ୍କ ରିପୋର୍ଟ, ASPN news.